Hello everyone. So very good evening to all of you. In today's topic we are going to discuss about your Mahima cult. So those who are live, if you can hear me, please give me a response so that we can start our session. So please wait for a couple of minutes. Let others join, then we are going to start your session. So Mahima Dharma ଉପରେ OPSC ମେନ୍ସରେ ଆପଣଙ୍କର କ୍ୱେଶ୍ଚିନ୍ସ ଆପଣଙ୍କର ଆସିପାରେ। So this is an very very important topic. ପ୍ରିଲିମ୍ସରେ ଆପଣ କ୍ୱେଶ୍ଚିନ୍ସ ଫେସ୍ କରିପାରନ୍ତି। ମହିମା କଲ୍ଟର ସିଗ୍ନିଫିକାନ୍ସ ଆପଣଙ୍କ ମେନ୍ସ ପାଇଁ କାଫି ଇମ୍ପୋର୍ଟାଣ୍ଟ। ସୋ ଗୋଟେ 10 ମାର୍କସର ନୋଟ୍ସ ଆପଣଙ୍କ ପାଖରେ ଥିବା ଦରକାର। So we are going to discuss in detail. ଆମେ ଡିଟେଲ୍ ଆପଣଙ୍କୁ ଡିସ୍କସନ୍ କରିବା and it's going to be very very interesting. You guys will enjoy. So ଯେଉଁମାନେ ଆପଣଙ୍କର ଲାଇଭ୍ ଆପଣ ଅଛନ୍ତି, ଟିକେ ରେସ୍ପନ୍ସ ଟିକେ ଦେଇଦିଅନ୍ତୁ so that we can continue our class. A very very good morning to all of you. ଯେଉଁମାନେ ଦେଖୁଛନ୍ତି, ଟିକେ ରେସ୍ପନ୍ସ ଆପଣ ଦେଇଦିଅନ୍ତୁ so that we can continue. Anyways, so ମୁଁ ମହିମା ଧର୍ମ ଆପଣଙ୍କର ଷ୍ଟାର୍ଟ କରିବି। I am going to start your Mahima cult. So whenever you are talking about your Mahima cult, whenever we are talking about your Mahima cult, so ଆମର ଆପଣମାନେ ଜାଣିଛନ୍ତି, ଓଡ଼ିଶା ଯଦି ଆପଣ ଦେଖିବା, ସୋ ଓଡ଼ିଶାରେ ହେଉଛି ଆପଣଙ୍କର ମହିମା କଲ୍ଟ ହେଉଛି ଆପଣଙ୍କର ଗୋଟେ ଇଣ୍ଡିଜିନସ୍ ରିଲିଜିୟସ୍ କଲ୍ଟ ବୋଲିକି ଆମେ ଆପଣ କହିପାରିବା। So it was actually the latter part of the 19th century, right? So it was actually latter part of the 19th century ଯେତେବେଳେ ଆପଣ କ'ଣ ହୁଏ ନା, ଆପଣଙ୍କ ମହିମା ଧର୍ମ ଆପଣଙ୍କର ଆସେ। Mahima Dharma came to your India as an really Mahima Dharma came to your Odisha. So ଆମର ଯେଉଁ ମହିମା ଗୋସାଇଁ ଆପଣ ରହିଲେ, ଇଏ ମହିମା କଲ୍ଟର ଆପଣଙ୍କ ଶୁରୁଆତ ଆପଣ କରନ୍ତି ଆଣ୍ଡ କ୍ୱେଶ୍ଚିନ୍ସ OPSC prelims ଆପଣମାନେ ପାଇବେ। Yeah, hello, very good, very good morning to all of you those who are watching. So we are going to discuss your Mahima cult, okay? Odisha culture, first of all, ଆପଣମାନେ ଯଦି ଜାଣିଥିବେ, ମୋ ପ୍ରୋଫାଇଲରେ ଆପଣଙ୍କୁ ଓଡ଼ିଶା କଲଚର କ୍ଲାସ୍ ଆପଣଙ୍କୁ ମିଳିଯିବ ଆଣ୍ଡ ଓଡ଼ିଶା କଲଚର ଆମେ ବହୁତ ଡିଟେଲ୍ ଆପଣ ଡିସ୍କସନ୍ କରିଛେ। ସୋ ଆଜିର ଆମର ଟପିକ୍ ଆପଣଙ୍କୁ ରହିବ ମହିମା କଲ୍ଟ ଉପରେ। ଆଜିର ଆମର ଟପିକ୍ ଆପଣଙ୍କୁ ରହିବ ଓଡ଼ିଶା କଲଚର ଆପଣଙ୍କ ମହିମା କଲ୍ଟ ଉପରେ, so that we are going to discuss in detail. So Odisha କଲଚରରେ ଯଦି ଆପଣ ଦେଖିବେ, ଆମର ପ୍ରିଲିମ୍ସ ଏବଂ ମେନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଜଗନ୍ନାଥ କଲ୍ଟ ହେଲା, ମହିମା ଧର୍ମ ହେଲା, ପଞ୍ଚସଖା ହେଲା, ବୁଦ୍ଧିଜିମ୍, ଜୈନିଜିମ୍ ଓଡ଼ିଶା ହେଲା, ଖ୍ରୀଷ୍ଟିଆନିଟି ଇନ୍ ଓଡ଼ିଶା ହେଲା, ଇଏ ସବୁ ହେଉଛି ଆପଣଙ୍କର ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଟପିକ୍ସ ଆଣ୍ଡ ଇଏ ସବୁ ଆମେ କଭର ଅପ୍ କରିଛେ ଆମର ପ୍ରିଲିମ୍, ଆମର ଯେଉଁ ପ୍ଲସ୍ କ୍ଲାସ୍ ରହିଛି ଅନଏକାଡେମୀରେ, ସେଥିରେ ଆମେ କଭର ଅପ୍ କରିଛେ। ତ ମୋତେ ଏଇ ଟପିକ୍ଟି ଆପଣଙ୍କୁ ଦିଆଯାଇଛି ମହିମା କଲ୍ଟ ଆଜିର ଟପିକ୍। ଆଜିର ଟପିକ୍ ହେଉଛି ଆପଣଙ୍କର that is your second, so that is your Mahima Dharma. So this is the topic that we are going to discuss in detail. So first of all, ଯଦି ଆମେ ଡିସ୍କସନ୍ ଆପଣ କରିବା, ମହିମା କଲ୍ଟ ହେଉଛି, ମହିମା ଧର୍ମ ହେଉଛି ଆପଣଙ୍କ ଓଡ଼ିଶାର ସବୁଠୁ ରିଲିଜିୟସ୍ କଲ୍ଟ। ମହିମା ଧର୍ମ ହେଉଛି ଆପଣଙ୍କ ଓଡ଼ିଶାର ରିଲିଜିୟସ୍ କଲ୍ଟ, ରାଇଟ୍? ଯେଉଁମାନେ ଟିକେ ଦେଖୁଛନ୍ତି, ଟିକେ ରେସ୍ପନ୍ସ ଆପଣ ଦେଇଦିଅନ୍ତୁ। ଯେଉଁମାନେ ଦେଖୁଛନ୍ତି, ଦୀପ୍ତି and if anyone else is watching, so ଟିକେ ରେସ୍ପନ୍ସ ଆପଣ ଦେଇଦିଅନ୍ତୁ। ତ ମେନଲି କ'ଣ ହେଲା ନା, ଆପଣଙ୍କ ଯେଉଁ ଲୋୟର କାଷ୍ଟ ସେକ୍ସନରେ ଯେଉଁ ସବୁ ବ୍ରାହ୍ମଣିକାଲ ସୋସାଇଟିର ଡୋମିନାନ୍ସ ରହିଥିଲା, ଯେଉଁ ବ୍ରାହ୍ମଣିକାଲ ଅର୍ଥୋଡକ୍ସି ଗୁଡ଼ିକ ଆପଣଙ୍କ ପ୍ରିଭେଲ୍ ଆପଣ କରୁଥିଲା, ସୋ ତା ଉପରେ ଆକ୍ଚୁଆଲି ଆପଣଙ୍କର ମହିମା ଧର୍ମ ଆପଣଙ୍କ ଷ୍ଟାଣ୍ଡ ଆପଣ କରେ। ସୋ ମହିମା ଧର୍ମ ଲୋୟର କାଷ୍ଟ ଲୋକଙ୍କର ଅପଲିଫ୍ଟମେଣ୍ଟ ପାଇଁ ବା ଆପଣଙ୍କର ଯେଉଁ ଟ୍ରାଇବାଲ୍ସ ମାନେ ଆପଣ ରହିଥିଲେ, ସୋ ସେମାନଙ୍କର ଅପଲିଫ୍ଟମେଣ୍ଟ ପାଇଁ ମହିମା ଧର୍ମ ଆକ୍ଚୁଆଲି ଆପଣଙ୍କର it played an important role for the revival of your lower caste of the people. ସେମାନେ କେମିତି ଆପଣଙ୍କର ହିନ୍ଦୁ ପ୍ରାକ୍ଟିସେସରୁ ଆପଣଙ୍କର ମୁକ୍ତି ପାଇପାରିବେ, ସେମାନଙ୍କର କେମିତି ଇଣ୍ଡିପେଣ୍ଡେନ୍ସ ଆପଣଙ୍କ ଆସିପାରିବ, ସେମାନଙ୍କ ସୋସାଇଟି କେମିତି ରେସ୍ପେକ୍ଟ ଆପଣଙ୍କୁ ବଢ଼ିବ, so that was the primary contribution of your Mahima Dharma. ଏବଂ ମହିମା ଧର୍ମ କଥା ଯେତେବେଳେ ଆପଣମାନେ ଶୁଣୁଛନ୍ତି, ସୋ ଆପଣଙ୍କର ଦୁଇଟା ନାଁ ଆପଣଙ୍କ ମୁଣ୍ଡକୁ ଆପଣଙ୍କ ଆସିବା କଥା। So that is your Bhima Bhoi ଏବଂ ଆପଣଙ୍କର ମହିମା ଗୋସାଇଁ, right? So first of all, it was the contribution of your Mahima Gosai ଯିଏକି, okay, so it was the contribution of your Mahima Gosai actually. ତ ଯିଏକି ଆପଣଙ୍କର ମହିମା ଧର୍ମର ସ୍ଥାପନ ଆପଣ କରିଥିଲେ, ରାଇଟ୍? ସୋ କ୍ୱେଶ୍ଚିନ୍ସ ଆପଣଙ୍କର ପଚାରିବ ପ୍ରିଲିମ୍ସରେ, ତିନି ଚାରିଟା କ୍ୱେଶ୍ଚିନ୍ସ ଆପଣଙ୍କ ଆସିବ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ସ ହେଉଛି ଯେ ମହିମା ଧର୍ମର ଯେଉଁ ଆପଣଙ୍କ ଗାଦି ଯେଉଁ ରହିଛି, ଯେଉଁ ସିଟ୍ ଆପଣଙ୍କ ରହିଛି, ପ୍ରିନ୍ସିପାଲ ସିଟ୍, ପ୍ରାଇମେରୀ ସିଟ୍ ଆପଣଙ୍କ ରହିଛି, ଏଇଟା କେଉଁଠି ଅଛି? Yeah, hello Debasmita, Dipti, so a very good morning to all of you. So correct answer ଆପଣଙ୍କ କ'ଣ ହେବ? କେଉଁଠି ଆପଣଙ୍କ ରହିଛି ମହିମା ଧର୍ମର ଆପଣଙ୍କ ପ୍ରିନ୍ସିପାଲ ସିଟ୍? ସୋ ତାଙ୍କର ମେନ୍ ମୁଖ୍ୟ ଗାଦି ଆପଣଙ୍କ କେଉଁଠି ରହିଛି? That is in your ଜୋରନ୍ଧାରେ ଆପଣଙ୍କ ରହିଛି। That you should remember, right? So that is in your Jorandha କି ନାହିଁ? ସୋ ଏଇ ୟୁଟ୍ୟୁବ୍ କ୍ଲାସ୍ରେ ମୋର ଟିକେ ପ୍ରୋବ୍ଲେମ୍ ହୁଏ। ସୋ ମେନଲି ମୋର ସେନ୍ସିଟିଭ୍ ଟିକେ, ମାଉସ୍ ସେନ୍ସିଟିଭ୍ ଟିକେ କମ୍ ଅଛି ଏଥିରେ। So that is your Jorandha. Jorandha ହେଉଛି ଆପଣଙ୍କର କେଉଁଠି ଅଛି? କ୍ୱେଶ୍ଚିନ୍ସ ଆପଣମାନେ ପାଇବେ।
ଯେ ଜୋରନ୍ଦା ଆପଣଙ୍କ କେଉଁଠି ଅଛି? So that is in Dhenkanal, right? So Joranda ହେଉଛି ଆପଣଙ୍କ ଢେଙ୍କାନାଳ, ଯେଉଁଠିକି ମହିମା ଗୋସାଇଙ୍କର ମୁଖ୍ୟ ଗାଦି ବା ତାଙ୍କର ସମାଧି ଆପଣ ଦେଖିବାକୁ ଆପଣ ପାଇବେ। ବୁଝିପାରିଲେ? ଏଇଠି କଣ୍ଟ୍ରିବ୍ୟୁସନ୍ସ ଆସେ ଆପଣଙ୍କ କାହାର ନା ଆପଣଙ୍କ ଭୀମ ଭୋଇଙ୍କର କଣ୍ଟ୍ରିବ୍ୟୁସନ୍ସ ଆପଣଙ୍କ ଆସେ। ଓକେ, ସୋ ଭୀମ ଭୋଇଙ୍କର କଣ୍ଟ୍ରିବ୍ୟୁସନ୍ସ ଆପଣଙ୍କ ଆସେ। ତ ଭୀମ ଭୋଇ ଜଣେ ଆପଣଙ୍କ ଅନ୍ଧ କବି ରହିଥିଲେ, ସମସ୍ତେ ଆପଣଙ୍କ ଜାଣିଥିବେ, ରାଇଟ୍? ସୋ ମେଜର କଣ୍ଟ୍ରିବ୍ୟୁସନ୍ସ ଭୀମ ଭୋଇଙ୍କର ମହିମା ଧର୍ମକୁ ଆପଣଙ୍କ ପ୍ରଚାର ପ୍ରସାର କରିବାରେ। ସୋ ତାଙ୍କର ଯେଉଁ ଡିଭୋସନାଲ ଭଜନରେ ତ ସିଏ ମହିମା ଧର୍ମକୁ ପ୍ରଚାର ପ୍ରସାର ଆପଣଙ୍କ କରନ୍ତି। ଏଇଠି ଗୋଟେ ଆପଣଙ୍କର ଲାଇନ୍ ଆପଣଙ୍କର ମନ ମାନେ ଆମର ଯେଉଁ ଦୁଇଟି ସୁନ୍ଦର ଲାଇନ୍ ଆପଣଙ୍କ ରହିଛି। ସୋ ଆପଣମାନେ ସମସ୍ତେ ଜାଣିଥିବେ ଭୀମ ଭୋଇଙ୍କର, ପ୍ରାଣୀଙ୍କ ଆର୍ତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, right? Let my soul be condemned to hell, but let the universe be redeemed. So that was the line. ତ ଇଏ ଲାଇନ୍ ବହୁତ ଫେମସ୍ ଲାଇନ୍ ଆପଣଙ୍କର ସନ୍ତଙ୍କର। ସୋ ଆପଣମାନେ ତାକୁ ଆନ୍ସରରେ ଲେଖିପାରିବେ, ରାଇଟ୍? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। That was the idea. So Bhima Bhoi ଆପଣଙ୍କର ଗୋଟେ ମାନେ he was actually disciple of your Mahima Gosai. So ଆପଣଙ୍କର ଗୋବିନ୍ଦ ଦାସ ଆପଣ ଜାଣିଥିବେ, ରାଇଟ୍? ସୋ ଗୋବିନ୍ଦ ଦାସ ଆପଣ ଜାଣିଥିବେ। ଦେନ୍ ହେଉଛନ୍ତି ଭୀମ ଭୋଇ। ଏମାନେ ହେଉଛନ୍ତି ଆପଣଙ୍କ ସବୁ ardent disciples of your Mahima Gosai, that you can say. And Mahima Gosai ତାଙ୍କୁ ଆଶୀର୍ବାଦ ଆପଣ କରିଥିଲେ ଏବଂ ଆପଣଙ୍କର ଯେଉଁ ଶୂନ୍ୟ ରାହସ ଆପଣଙ୍କ ରହିଲା, ଦେନ୍ ହେଉଛି ଆଦି ସଂହିତା ରହିଲା, ନିର୍ଗୁଣ ମାହାତ୍ମ୍ୟ ରହିଲା, ଇଏ ସବୁ ହେଉଛି ଆପଣଙ୍କର ତାକୁ ପ୍ରଚାର ପ୍ରସାର ଆପଣ କରିବାରେ ଭୀମ ଭୋଇଙ୍କର ଗୋଟେ ମେଜର କଣ୍ଟ୍ରିବ୍ୟୁସନ୍ସ ରହିଛି ବୋଲିକି ଆମେ ଆପଣଙ୍କର କହିପାରିବା। Okay, so that you should remember. Next ହେଉଛି ଯଦି ଦେଖିବେ, ଇଏ ହେଉଛି ଗୋଟେ ଓଡ଼ିଶାରେ ଯେହେତୁ ମାନେ ଓଡ଼ିଶା ଯେହେତୁ ରିଲିଜିୟସ୍ କଲ୍ଟ, ଆକ୍ଚୁଆଲି ମହିମା ଧର୍ମ is actually an amalgamation of your Hinduism and your Buddhism. Okay, so ତାକୁ ଆପଣଙ୍କର ମେନସନ୍ କରିବାକୁ ଭୁଲିବେ ନାହିଁ। If will talk, Mahima Dharma was actually an influence, was an amalgamation of your Buddhism and your Hinduism. କ'ଣ ପାଇଁ ହିନ୍ଦୁଇଜିମ୍, କ'ଣ ପାଇଁ ହିନ୍ଦୁଇଜିମ୍ ଏବଂ ବୁଦ୍ଧିଜିମ୍ର ଆମାଲଗମେସନ୍ସ ମୁଁ ଆପଣଙ୍କୁ କହୁଛି, because Mahima Dharma is completely focused on your. So last January ଆସିଯିବ କି କ'ଣ ସାର୍? ସାର୍, ଏଏସ୍ଓ ଭ୍ୟାକେନ୍ସି କେବେ ଆସିବ? ଏଏସ୍ଓ ଭ୍ୟାକେନ୍ସି ପାଇଁ ଅପେକ୍ଷା କରନ୍ତୁ, ଅଫିସିଆଲ ନୋଟିଫିକେସନ୍ ନାହିଁ। ଏବେ ତ ଓଏସ୍ର ନୋଟିଫିକେସନ୍ ବାହାରିଛି, ତ ଆପଣ ଓଏସ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଏଏସ୍ଓ ପାଇଁ ଅଫିସିଆଲ ନୋଟିଫିକେସନ୍ ଆସିଲେ ଆମେ ଆପଣଙ୍କୁ ଅପଡେଟ୍ କରିବୁ। ସୋ ଏବେ ପାଇଁ ତ କିଛି ନୋଟିସ୍ ନାହିଁ। ଓକେ ଦୀପକ। So Mahima Dharma was actually an amalgamation of your Hinduism and your Buddhism. Okay, so Hinduism ଏବଂ ଆପଣଙ୍କ ବୁଦ୍ଧିଜିମ୍ର ହେଉଛି ଆପଣଙ୍କ amalgamation. I'm so sorry, ମୋ ମାଉସ୍ଟି ଆପଣଙ୍କ କାମ କରୁନି, ମାନେ ମୋ ସେନ୍ସିଟିଭିଟି କମିଯାଇଛି ଆପଣଙ୍କ ୟୁଟ୍ୟୁବ୍ କ୍ଲାସ୍ରେ କମିଯାଏ actually. So I'm so sorry. So ଆପଣମାନେ ମନେ ରଖିପାରିବେ, Mahima Dharma is actually the concept, the amalgamation of your ଶୂନ୍ୟ and your Parama Dharma, the emptiness, voidness you can say. And emptiness, voidness ଏ କାହାର concept sir? Emptiness and voidness ଏ କାହାର concept? That is the concept of your ଶୂନ୍ୟତା, ରାଇଟ୍? ସୋ ଶୂନ୍ୟତା ପରମ ବ୍ରହ୍ମ ଆପଣଙ୍କ ସମସ୍ତେ ଶୁଣିଥିବେ। ଆପଣଙ୍କ ମହିମା ଧର୍ମ ହେଉଛି ଆପଣଙ୍କର ମେଜର ପ୍ରିନ୍ସିପଲ୍, ଫାଇନ୍? ତ ଲୋକମାନେ ଯେଉଁ ସବୁ ବ୍ରାହ୍ମିନ୍ସ ଏବଂ ଜମିଦାର୍ସ ମାନଙ୍କ ଠାରୁ ଯେଉଁ ସବୁ ଟର୍ଚର ଆପଣ ହେଉଥିଲେ, ସେମାନଙ୍କୁ କେମିତି ମୁକ୍ତି କରାଯିବ, that was the primary target. So ମହିମା ଧର୍ମ ଆପଣଙ୍କର ଭଏଡନେସ୍ ଉପରେ ଫୋକସ୍ କରୁଥିଲା। ବୁଦ୍ଧିଷ୍ଟ କନସେପ୍ଟ ଆପଣଙ୍କର ହେଉଛି ଶୂନ୍ୟତା ଏବଂ ପରମ ଧର୍ମ। ସୋ that was an ହିନ୍ଦୁଇଜମର କନସେପ୍ଟ। ଆପଣ ସବୁ ଜାଣିଥିବେ, ଶୂନ୍ୟତା ପରମ ବ୍ରହ୍ମ ଆପଣଙ୍କୁ କୁହାଯାଏ। ସେଇଥିପାଇଁ କି ମହିମା ଧର୍ମକୁ ଆପଣଙ୍କର it is also called as your, ଆଉ କ'ଣ କୁହାଯାଏ? ସନାତନ ମହିମା ଧର୍ମ, right? So it is also called as your Sanatana Mahima Dharma, Sanatana Mahima Dharma. Okay, so Sanatana in the sense ଆପଣ ବୁଝିପାରୁଛନ୍ତି। So it talks about the influence of your Hinduism କି ନାହିଁ? It talks about the influence of your Buddhism. And whenever we are talking about your emptiness ବା ଶୂନ୍ୟତା କଥା ଆମେ ଯେତେବେଳେ ଆପଣ କହୁଛେ, so that is the meaning of, that is the concept of your Buddhism. ବୁଝିପାରିଲେ ସମସ୍ତେ? Are you guys getting? ଠିକ୍ ଅଛି। ସୋ କ୍ୱେଶ୍ଚିନ୍ ଆପଣଙ୍କର ଏଠି ଆସେ, Mahima Dharma is based on the doctrine of, answer ଆପଣଙ୍କ ହେବ ମନୋଥିଜିମ୍। ସୋ ମନୋଥିଜିମ୍ ଉପରେ, ମନୋଥିଜିମ୍ ଆପଣଙ୍କ କ'ଣ ନା the ultimate reality is one and the only one. ଏକ ହିଁ କେବଳ ଆପଣ ଏକ ଈଶ୍ୱରକୁ ଆପଣଙ୍କୁ ପୂଜା କରିବା। So that is the ultimate aim. ବୁଝିପାରୁଛନ୍ତି? ସୋ ଜଣଙ୍କର ଆଗରେ ଯଦି ଆପଣ ଶରଣାପନ୍ନ ଆପଣଙ୍କ ହେବେ, the ultimate reality is one and the only aim. କାରଣ ହ୍ୟୁମାନ୍ ମାଇଣ୍ଡ ଆପଣଙ୍କର ବହୁତ ହି ଡାଇଭର୍ସ ଆପଣଙ୍କ ଥାଏ। So it is manifested in many. କିନ୍ତୁ ସଚ୍ଚା ୱର୍ସିପ୍ ବା ସଚ୍ଚା ଆପଣଙ୍କର ପୂଜା ଆପଣଙ୍କ ସେତେବେଳେ ଆପଣଙ୍କ ହେବ ଯେତେବେଳେ ଆପଣଙ୍କର ମୂଳକୁ ଆପଣଙ୍କ ପାଣି ଦେବେ, ରାଇଟ୍? ସୋ ମୂଳକୁ ଯଦି ପାଣି ଦେବେ, ତାହେଲେ ସବୁ ପତ୍ର ଆପଣଙ୍କର ପାଣି ପାଇବ। That was the concept, that was the theory of your oneness, which is explained by your Mahima Gosai. Are you guys getting? So ଯଦି ଆପଣ ମୂଳକୁ ପାଣି ଦେବେ, ତାହେଲେ ଆପଣଙ୍କର ସବୁ ଗଛର ପତ୍ରକୁ ପାଣି ଦେବା ଦରକାର ନାହିଁ। So to come down to the stem, leaving the branches, so that was the concept. You have to focus on the root, okay? So ସିଏ ଆପଣଙ୍କ ମେନି ଟୁ ୱାନ୍ର ରିଲେସନସିପ୍କୁ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ, ଆପଣଙ୍କର ମେନି ଟୁ ୱାନ୍ ଆମେ ଯେଉଁ ଆପଣ କରୁଛେ, ବହୁ ବହୁ ଈଶ୍ୱରଙ୍କୁ ଆମେ ଯେଉଁ ପୂଜା କରୁଛେ, ସୋ ତାଙ୍କୁ ଆପଣଙ୍କର ବହୁ ଈଶ୍ୱରଙ୍କୁ ଯେଉଁ ଆମେ ଆପଣଙ୍କୁ ପୂଜା କରୁଛେ, ସୋ ବହୁ ଈଶ୍ୱରଙ୍କୁ ଆପଣ ପୂଜା ନ କରି ଆପଣ ଯଦି ମୂଳକୁ ପୂଜା କରିବେ, ତାହେଲେ ସମସ୍ତେ ଆପଣଙ୍କର ସନ୍ତୁଷ୍ଟ ହେବେ। So that was the concept of your Mahima Gosai and Bhima Bhoi ତାକୁ ଆପଣ ପ୍ରଚାର ପ୍ରସାର ଆପଣ କରନ୍ତି। So that you can write in your answers. Is this thing clear? ବୁଝିପାରିଲେ ସମସ୍ତେ? ସୋ ମହିମା ଧର୍ମ ଆପଣଙ୍କର ଓଡ଼ିଶାରେ ପପୁଲାର ଆପଣଙ୍କୁ ହୁଏ in the second half of 19th century, ଯେଉଁଥିରେ କି ଡକ୍ଟ୍ରିନ୍ ଅଫ୍ your ମନୋଥିଜିମ୍କୁ ଆପଣଙ୍କର ଫୋକସ୍ କରାଯାଏ। Yeah, hello, very good morning to all of you. ଯେଉଁମାନେ କ୍ଲାସ୍ କରୁଛନ୍ତି, ଦୀପ୍ତି, ରଶ୍ମିତା, ଦୀପକ, ଯେଉଁମାନେ ଅଛନ୍ତି ଟିକେ ପି ଲେଖିଦିଅନ୍ତୁ, those are present. So it was the concept of your doctrine of your monotheism. So ଆପଣମାନେ ଜାଣିଲେ। ଯଦି ଆମେ ଟିକେ ଆପଣଙ୍କ ଡିସ୍କସନ୍ ଆପଣ କରିନେବା, Mahima Dharma was founded by your Mahima Swami ବା ମହିମା ଗୋସାଇ ତାକୁ ଆପଣଙ୍କୁ କୁହାଯାଏ। He reached Puri around year 1826, from where he started your Mahima Bada. Mahima Bada ହେଉଛି ଆପଣଙ୍କ that is actually an revolution, you can say. That was an era ଯେଉଁଥିରେ କି ଆପଣଙ୍କ ମହିମା ଧର୍ମ ଆପଣଙ୍କ କ'ଣ ହୁଏ ନା ଆପଣଙ୍କର ମହିମା ଧର୍ମର ପ୍ରଚାର ପ୍ରସାର ଆପଣଙ୍କ ହୁଏ ବା ମହିମା ଧର୍ମର ଇନଫ୍ଲୁଏନ୍ସ ଆମକୁ ଦେଖିବାକୁ ମିଳେ, right? So he slept on the sand and so people called him Dhulia Gosai. ସେଥିପାଇଁ ତାକୁ ଆପଣଙ୍କୁ କୁହାଯାଏ। ଆପଣମାନେ ସମସ୍ତେ ଦେଖିଥିବେ। ସୋ ଗୋଟେ ଆପଣଙ୍କ ଛତା ଧରିଥିବେ, ଗୋଟେ ଆପଣଙ୍କ ବାଡ଼ି ଧରିଥିବେ, ମୁଣ୍ଡରେ ଆପଣଙ୍କର ଗୋଟେ ପଗଡ଼ି ଆପଣଙ୍କର ରହିଥିବ, ସୋ ଗେରୁଆ କଲର ଡ୍ରେସ୍ ପିନ୍ଧୁଥିବେ, ରାଇଟ୍? ସେମାନେ ହେଉଛନ୍ତି ଆପଣଙ୍କ ସବୁ ମହିମା ଗୋସାଇଙ୍କର ସବୁ ଆପଣଙ୍କର ଭକ୍ତ, ଠିକ୍ ଅଛି? So he carried your discussion on non-dualism with your pandits of your Mukti Mandapa inside the Jagannath temple and opposed your idol worship. He lived at your Udayagiri, Khandagiri, Dhauli and at last reached your Kapilas in the Dhenkanal district, that you have should remember. So ତାଙ୍କର ଯେଉଁ ଜୋରନ୍ଧାରେ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କ ପ୍ରାଇମେରୀ ସିଟ୍ ଆପଣଙ୍କର ରହିଛି। So ଇଏ ହେଉଛି ଆପଣଙ୍କ ପ୍ରିଲିମ୍ସରେ କ୍ୱେଶ୍ଚିନ୍ସ ଆପଣଙ୍କୁ ପଚାରିପାରେ ଯେ କୋଉଠି ଆପଣଙ୍କର ରହିଛି। That is in Dhenkanal district, ମନେ ରଖିବେ। He wore the bark of your Kumbhi tree and Bhagirathi Mahindra Bahadur, the king of your Dhenkanal, sent milk for him early in the morning. So ଏମିତି ଆପଣଙ୍କର ରହିଛି ଏଭିଡେନ୍ସ ଯେ ଆମର ଯେଉଁ ରାଜା ଥିଲେ, ଢେଙ୍କାନାଳ ଯେଉଁ ରାଜା ଥିଲେ, ସେ ତାଙ୍କୁ ସବୁବେଳେ ଆପଣଙ୍କ କ୍ଷୀର ଆପଣଙ୍କୁ ପଠାନ୍ତି। ଆଣ୍ଡ ସେ ଯେଉଁ ମାନେ ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯେଉଁ କପିଳାସ ରହିଛି, କପିଳାସ ପାହାଡ଼, ତ ସେଇଠି ସେ ଆପଣଙ୍କର ରହନ୍ତି ଏବଂ କୁମ୍ଭ ଟ୍ରିର ଗଛ ବା ଯେଉଁ ଇଏ ଛିଲକା ଯେଉଁ ଆପଣଙ୍କର ରହିଲା, ବାର୍କ ରହିଲା, ତାକୁ ଆପଣ ପିନ୍ଧନ୍ତି। Mahima Gosai made your Gobinda Das as first disciple. ମୁଁ ଆପଣଙ୍କୁ କହୁଥିଲି ଗୋବିନ୍ଦ ଦାସଙ୍କ କଥା। ସୋ ଗୋବିନ୍ଦ ଦାସ ଆପଣଙ୍କର ରହିଲେ, ଦେନ୍ ହେଉଛି ଆପଣଙ୍କର ଆମର ଇଏ ଭୀମ ଭୋଇ ଆପଣଙ୍କର ରହିଲେ। ଏମାନେ ହେଉଛନ୍ତି ସବୁ ଆପଣଙ୍କ disciple, ardent disciple you can say. And gradually many disciples, including the great Vishwanath Baba, were created. Bhima Bhoi of your Rairakhol, Sir Rairakhol, become his disciple because through his great literary creation like your Stuti Chintamani, then Brahmani Rupana Gita, then ହେଉଛି ଆପଣଙ୍କ Nirveda Sadhana, Chaudisha Madhuchakra, then Adyanta Gita, Ashtaka Bihari Gita. He popularized the Mahima cult. From 1862 to 1867, Mahima Dharma spread like wildfire in the nook and corner of the Odisha. ପ୍ରତ୍ୟେକ କୋଣ କୋଣରେ ଆପଣଙ୍କ ମହିମା ଧର୍ମ ଆପଣଙ୍କର ଇନଫ୍ଲୁଏନ୍ସ, ମହିମା ଧର୍ମର ଇନଫ୍ଲୁଏନ୍ସ ଆପଣଙ୍କୁ ଦେଖାଗଲା ଆଣ୍ଡ ସେଇଥିପାଇଁ ତାକୁ ଆପଣଙ୍କ ମହିମା ବାଦ ବୋଲିକି ଆପଣଙ୍କୁ କୁହାଯାଏ। So it was actually the natural outcome of reaction of Hindu practices, that you can say. ଆପଣ ମାନେ ଆନ୍ସର ଏମିତି ଲେଖିପାରିବେ, ବୁଝିପାରୁଛନ୍ତି? କାରଣ ଯେଉଁ ସବୁ ଟର୍ଚର୍ସ ମାନେ ଆପଣଙ୍କର ବ୍ରାହ୍ମଣିକାଲ ପ୍ରିଷ୍ଟ ମାନେ ଯେଉଁ ସବୁ ଟର୍ଚର ମାନେ ଆପଣଙ୍କର ଯେଉଁ ସବୁ ଟର୍ଚର ଆପଣଙ୍କର ଆମର ଜମିଦାର୍ସ ମାନେ ଏବଂ ଆପଣଙ୍କ ବ୍ରାହ୍ମିନ୍ସ ମାନେ ଆପଣ ଦେଉଥିଲେ, ସୋ ତାଙ୍କ ଏଗେନଷ୍ଟ ଇଏ ଗୋଟେ ନ୍ୟାଚୁରାଲ ରିଆକ୍ସନ୍ ବୋଲିକି ଆପଣ କହିପାରିବେ। So Mahima Dharma was a natural outcome of reaction of the Hindu practices that was actually followed by the Brahmins and the Jamidars. So people were tortured by your Brahmins and Jamidars. So for that reason, this was an ultimate reaction. Okay, ଯୋଉଟା କି ନ୍ୟାଚୁରାଲି ଆପଣଙ୍କୁ ଆସିଲା, ଯାହାର ସ୍ଥାପନା ଆପଣଙ୍କର କ'ଣ କରିବେ ନା ଆପଣ ମହିମା ଗୋସାଇ ଆପଣ କରିବେ। କାରଣ ମହିମା ଗୋସାଇ ରେଜ୍ କରିବେ କୋଶ୍ଚିନ୍ ଆପଣଙ୍କ ମୁକ୍ତି ମଣ୍ଡପର ବ୍ରାହ୍ମଣମାନଙ୍କୁ ଯେ ଆପଣଙ୍କର ଆଇଡଲ ୱର୍ସିପକୁ ନେଇକି, ଫାଇନ୍, ମୂର୍ତ୍ତି ପୂଜାକୁ ନେଇକି ସେ ଆପଣଙ୍କ କୋଶ୍ଚିନ୍ ଆପଣ କରିବେ। Anyways, so Mahima Gosai breathed his last in 1867. The disciple of your Mahima Gosai become famous as your Mahima monks Alekha Sanyasi ତାଙ୍କୁ ଆପଣ କୁହାଯାଏ। Mahima monks Alekha Sanyasi, that you can remember. So ଆପଣମାନେ ବୁଝିପାରିଲେ whatever you have discussed, ସମସ୍ତେ ଜାଣିପାରିଲେ। ସୋ ଆମେ ଡିସ୍କସନ୍ କଲେ ଓଡ଼ିଶାର ଇଣ୍ଡିଜେନସ୍ ରିଲିଜିୟସ୍ କଲ୍ଟ, ଓଡ଼ିଶାର ଇଣ୍ଡିଜେନସ୍ ରିଲିଜିୟସ୍ କଲ୍ଟ। ଏବେ ଭାଇ ମୋର ପଏଣ୍ଟର ବି ଭାଇ ପୁରା କାମ କଲା, ସୋ thank you. ଓଡ଼ିଶାର ଇଣ୍ଡିଜେନସ୍ ରିଲିଜିୟସ୍ କଲ୍ଟ ହେଉଛି ଆପଣଙ୍କର ଭାଇ ମହିମା ଧର୍ମ, that you should remember. It is an amalgamation of your Buddhism and Hinduism, that you should remember. Hinduism ଏଇଥିପାଇଁ କହୁଛେ because it talks about your Brahma. Buddhism ର କନସେପ୍ଟ ଏଇଥିପାଇଁ ଆମେ କହୁଛେ because it talks about your ଶୂନ୍ୟତା ବା ଏମ୍ପଟିନେସ୍ ବା voidness. Is this thing clear? ସମସ୍ତେ ବୁଝିପାରିଲେ? So Mahima Dharma is an amalgamation of your Hinduism and Buddhism concept. Buddhism କନସେପ୍ଟରେ ଆପଣଙ୍କ ଏମ୍ପଟିନେସ୍ ଆପଣଙ୍କୁ ଆସୁଛି, ଶୂନ୍ୟତା ଆସୁଛି। ପରମ ବ୍ରହ୍ମରେ ଆପଣଙ୍କ ହିନ୍ଦୁଇଜିମ୍ କନସେପ୍ଟ ଆପଣଙ୍କୁ ଆସୁଛି। ଭୀମ ଭୋଇଙ୍କ। Is everything fine? Can you hear me? Hello, can you hear me? Am I audible? Hello, ସମସ୍ତେ ଶୁଣିପାରୁଛନ୍ତି? Are you guys there? ସମସ୍ତେ ଆପଣ ଶୁଣିପାରୁଛନ୍ତି? Okay, fine. So ମୋର ବଫରିଂ ଆପଣଙ୍କୁ ଆସୁଥିଲା।
Okay, fine, that's good. ସମସ୍ତେ ଶୁଣୁଛନ୍ତି ତ? Boundless is the anguish and the misery of the living, who can see it and tolerate? ପ୍ରାଣୀଙ୍କ ଆର୍ତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସହୁ? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। Let my soul be condemned to hell, but let the universe be redeemed. Okay, so answer ଆପଣ ଲେଖିବେ। ସୋ ଆପଣ ଲେଖିବେ ପ୍ରିନ୍ସିପଲ୍ ଅଫ୍ ନନ୍ ଡୁଆଲିଜିମ୍ ଆପଣ ମେନସନ୍ ଆପଣ କରିବେ। So equality is his motto and cast equal eye on everybody. Teacher or guru occupies a pivotal position in the teachings of your Mahima Gosai. So ଗୋଟେ ଆପଣଙ୍କ ଗୁରୁ ହିଁ ଆପଣଙ୍କ ପାଇଁ ମୋକ୍ଷ ଦେଇପାରେ। So that was actually the idea. A teacher or guru can show the path of your salvation. Without him, practice of your dharma is meaningless. ବିନା ଗୁରୁରେ ଧର୍ମଟି ଆପଣଙ୍କର କ'ଣ ନା ଆପଣଙ୍କର ମାନେ ଆପଣଙ୍କର ବ୍ୟର୍ଥ। So he can show path to a disciple and guide him for attaining your salvation. Bhima Bhoi has mentioned that without the grace of your Mahima Gosai, he would not have realized the God. Thus Guru occupies the highest place among the Avadhuta monks. Then ହଉଛି theory of the creation of the universe. According to the theory of creation, Mahima Gosai has given his own view by the mixing of the atom, Purusha, Prakriti. And ଆମେ ପୁରୁଷ ପ୍ରକୃତି ଉପରେ ଆମର ଯେଉଁ ଫିଲୋସଫିର କ୍ଲାସ୍, ଆମର ଯେଉଁ ଇଣ୍ଡିଆନ୍ ସ୍କୁଲ ଅଫ୍ ଫିଲୋସଫି, ସେଥିରେ ମଧ୍ୟ ଆମେ ଡିସ୍କସନ୍ ଆପଣଙ୍କ କରିଛେ, ରାଇଟ୍? ସେଥିରେ ମଧ୍ୟ ଆପଣ ଡିସ୍କସନ୍ କରିଛେ। This world is not created, it has been created by the Alekha Prabhu. He is pure and without any vice. He is the root of all creation and causes. Hence he should be worshipped in the creator of the universe. So this was the concept. So theory of the creation of the universe ଆପଣ ମେନସନ୍ କରନ୍ତି। So it was actually the contribution of your Alekha Prabhu. ସେଇଥିପାଇଁ କି ତାଙ୍କର ଗୋଟେ ଆପଣଙ୍କ ମାଘ ମାସରେ, ରାଇଟ୍, ଆପଣମାନେ ସମସ୍ତେ ଜାଣିଥିବେ, ମାଘ ମାସରେ ସୋ ଗୋଟେ ଆପଣଙ୍କ ମେଳା ଆପଣଙ୍କୁ ହୁଏ, ମାଘ ମେଳା ତାକୁ ଆପଣଙ୍କୁ କୁହାଯାଏ। ଆପଣମାନେ ସମସ୍ତେ ଶୁଣିଥିବେ, ରାଇଟ୍? ସୋ ମାଘ ମେଳା ପପୁଲାର ହେଉଛି ଆପଣଙ୍କର, ତାକୁ ଚୋରନ୍ତା ମେଳା ମଧ୍ୟ ଆପଣ କହନ୍ତି। ମେନଲି ଆପଣଙ୍କ ମାଘ ମାସ, ଜାନୁଆରୀ ଫେବୃଆରୀ, ଆପଣଙ୍କ 7 ଦିନ ଧରିକି ଆପଣଙ୍କୁ ହୁଏ, ରାଇଟ୍? ସମସ୍ତେ ଜାଣିଛନ୍ତି। ଇଏ କୋଶ୍ଚିନ୍ସ ଆପଣଙ୍କୁ ଓପିଏସ୍ସିରେ ବି ପଚାରିବେ, ଏଇଟା ଆପଣଙ୍କ କେଉଁ ମାସରେ ଆପଣଙ୍କୁ ହୁଏ? ସୋ ଆନ୍ସର ଆପଣଙ୍କ ହେବ ମାଘ ମାସରେ ଆପଣଙ୍କୁ ହୁଏ, ରାଇଟ୍? ସୋ ଜାନୁଆରୀ ଫେବୃଆରୀ ମାସରେ 7 ଦିନ ଧରିକି ଆକ୍ଚୁଆଲି ଆପଣଙ୍କୁ ଚଲାଯାଏ। ଯଦି ଆପଣମାନେ ଦେଖିବେ ଓଡ଼ିଶାରେ, ଆପଣଙ୍କର ଓଡ଼ିଶାର ରିଲିଜିୟସ୍ କଲ୍ଟ ହେଉଛି, ଆପଣଙ୍କର ରିଲିଜିୟସ୍ କଲ୍ଟ ହେଉଛି ଆପଣଙ୍କ ମହିମା ଧର୍ମ। ବଟ୍ ମହିମା ଧର୍ମ ବେଶୀ ଆପଣଙ୍କୁ ପ୍ରଚାର ପ୍ରସାର କରାଯାଇ ପାରିନଥିଲା। ସେଥିପାଇଁ କି ଆପଣଙ୍କୁ କିଛି ମାତ୍ରାରେ ଆପଣମାନେ ଦେଖିବେ ଯେ ଆପଣଙ୍କର ଆମର ମଧ୍ୟପ୍ରଦେଶ, ଛତିଶଗଡ଼ ରିଜନ୍ସ ଆପଣଙ୍କୁ ରହିଲା, ଆପଣଙ୍କ କିଛି ଆପଣଙ୍କର ଆନ୍ଧ୍ରପ୍ରଦେଶ ରିଜନ୍ସ ଆପଣଙ୍କୁ ରହିଲା, କିଛି ଆପଣଙ୍କର ବେଙ୍ଗଲ ରିଜନ୍ସ ଆପଣଙ୍କୁ ରହିଲା। ଏମିତି ମାନେ ନେବରିଂ ଷ୍ଟେଟ୍ସରେ କିଛି କିଛି ତାର ଇନଫ୍ଲୁଏନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ବଡ଼ ସ୍ତରରେ ମହିମା କଲ୍ଟକୁ ସ୍ପ୍ରେଡ୍ କରାଯାଇ ପାରିନଥିଲା ବା ସ୍ପ୍ରେଡ୍ ହେଇପାରିନଥିଲା, କାରଣ ତାକୁ ସେଇଭଳିଆ ପାଟ୍ରୋନେଜ୍, ତାକୁ ସେଇଭଳିଆ ଆପଣଙ୍କର ମାନେ କେହି କିଛି ଆପଣଙ୍କ ଫୋକସ୍ ଆପଣ କରିପାରିନଥିଲେ, ଯେଉଁଥିପାଇଁ କି ଇଏ ଗୋଟେ ବହୁତ ତାର ଓଡ଼ିଶାର ରିଜନରେ ହିଁ ଆପଣଙ୍କ ସୀମିତ ହେଇକି ଆପଣ ରହିଗଲା। ଯଦିଓ ଆମକୁ କିଛି ଆପଣଙ୍କର ଆସାମରେ ଟିକେ ଆପଣ ଦୂରରେ, ସୋ ୱେଷ୍ଟ ବେଙ୍ଗଲ ଯେହେତୁ ଆପଣଙ୍କର କନେକ୍ଟେଡ୍ ଆପଣଙ୍କ ଥିଲା, ସେଥିପାଇଁ କି ଆପଣଙ୍କ ଆସାମରେ କିଛି ୟାର ଏଭିଡେନ୍ସ ଆମକୁ ଦେଖିବାକୁ ମିଳେ। Is this clear? ସମସ୍ତେ ବୁଝିପାରୁଛନ୍ତି? Rejection of your image worship. ସେ ଇମେଜ୍ ଓର୍ସିପ୍ର ଏଗେନ୍ଷ୍ଟ ଆପଣ ରହିଥିଲେ। Mahima Dharma was against your idol worship like your Buddhism and Jainism. Mahima Dharma raised voice against the superstitions of the Brahmanism. So ମୁଁ ଆପଣଙ୍କୁ କହୁଥିଲି, ଆଣ୍ଡ ଯଦି ଆପଣ ଦେଖିବେ ନା, କୁହାଯାଏ ଏମିତି ଯେ ଆପଣଙ୍କ ମହିମା ଧର୍ମ ସବୁ ଧର୍ମର ଆପଣଙ୍କର ଏସେନ୍ସ, ସବୁ ଧର୍ମର ଏସେନ୍ସକୁ ଆକ୍ଚୁଆଲି ଇଏ କ୍ୟାରି କରେ। ସୋ ସେ ଆପଣଙ୍କ ବୁଦ୍ଧିଜିମ୍ ଆପଣଙ୍କ ହଉ, ସେ ଜୈନିଜିମ୍ ଆପଣଙ୍କ ହଉ, ସେ ଆପଣଙ୍କ ଇସଲାମ ଆପଣଙ୍କ ହଉ, ସବୁ ଧର୍ମର ଏସେନ୍ସ ଆପଣଙ୍କ ମହିମା ଧର୍ମ ଆପଣ କ୍ୟାରି କରେ। So it carries the essence of all the religions that you can say, whether it's your Jainism, Buddhism, Christianity or Hinduism. So it has its own indissoluble identity that you can say. Okay, so next ହେଉଛି ଆପଣ ଦେଖିବେ ଆପଣଙ୍କର ଯେଉଁ ଇମେଜ୍ ଓର୍ସିପ୍କୁ ଆକ୍ଚୁଆଲି ଆପଣଙ୍କର ସେ ରିଜେକ୍ଟ ଆପଣ କରନ୍ତି, ଆଇଡଲ୍ ମୂର୍ତ୍ତି ପୂଜାକୁ ଆକ୍ଚୁଆଲି ସେ ରିଜେକ୍ଟ ଆପଣ କରନ୍ତି, ଆଣ୍ଡ କେବଳ ସେ ଆପଣଙ୍କ ବ୍ରହ୍ମକୁ ଆପଣ ଫୋକସ୍ କରନ୍ତି, which is the concept of your Hinduism, which is the concept of your Hinduism. So without him, if one worships any idol, he resorts to your falsehood. Opposition to your caste system ଆପଣଙ୍କୁ କହିଛି। ସୋ ମେନଲି ମହିମା ଧର୍ମର କଣ୍ଟ୍ରିବ୍ୟୁସନ୍ ଆପଣଙ୍କୁ ରହିଥିବ for the upliftment of the downtrodden. ଆପଣମାନେ ଲେଖିପାରିବେ, ଆପଣଙ୍କ ଆନ୍ସର ସାର୍ ଲେଖିପାରିବେ, ଅପଲିଫ୍ଟମେଣ୍ଟ ଅଫ୍ your ଡାଉନଟ୍ରୋଡେନ୍, ପତିତମାନଙ୍କର ଉଦ୍ଧାର କେମିତି ଆପଣଙ୍କ ହେବ, ପତିତମାନଙ୍କର କେମିତି ଆପଣଙ୍କ ଉଦ୍ଧାର ହେବ। That was actually the primary focus of your Mahima Dharma. ସେଥିପାଇଁ କି ସେ କାଷ୍ଟ ସିଷ୍ଟମକୁ ଅପୋଜ ଆପଣ କରୁଥିବେ। This dharma was against the caste system in the society and raise voice against the caste system in Odisha. It never distinguished between the men and women, higher caste and lower caste, rich and poor. So the wise men never differentiate among the caste, creed and sex. On the other hand, they try to maintain an harmony and the peace among the people. So Mahima Dharma never put any constraint for the worship of the God. Only through the devotion of God can be attained by everybody. Everyone is competent to worship God and to attain him. ସମସ୍ତଙ୍କର ସମାନ ଅଧିକାର ଆପଣଙ୍କୁ ରହିଛି ମୋକ୍ଷ ପାଇବା ପାଇଁ। ସୋ ଆପଣଙ୍କର ବ୍ରହ୍ମ, ରାଇଟ୍, ସୋ ଆମର ଯେଉଁ ରହିଥିଲା ଆପଣଙ୍କର ଶୂନ୍ୟତା ପରମ ବ୍ରହ୍ମ। ସୋ ବ୍ରହ୍ମକୁ ଆପଣଙ୍କ ଜାଣିବା ପାଇଁ ଏବଂ ଆପଣଙ୍କର ମୋକ୍ଷ ପାଇବା ପାଇଁ ସମସ୍ତଙ୍କର ସମାନ ଅଧିକାର ରହିଛି। That was actually the statement of your Mahima Gosai. Next, ସେଥିପାଇଁ ସେ ଆପଣ କାଷ୍ଟ ସିଷ୍ଟମକୁ ଆକ୍ଚୁଆଲି ଆପଣଙ୍କର ତାର ଏଗେନଷ୍ଟ ଆପଣ ରହିଥିବେ। ଦେନ୍ ହେଉଛି ଆପଣଙ୍କ ବସୁଧୈବ କୁଟୁମ୍ବକମ, ଆପଣମାନେ ସମସ୍ତେ ଜାଣିଛନ୍ତି। So that is the ବସୁଧୈବ କୁଟୁମ୍ବକମ ହେଉଛି ସମଗ୍ର ବିଶ୍ୱ ଏକ ପରିବାର, ସମଗ୍ର ବିଶ୍ୱ ଏକ ପରିବାର। ସୋ ମହିମା ଧର୍ମ ଆପଣ ଲେଖିପାରିବେ, Mahima Dharma also talks about your Vasudhaiva Kutumbakam. So ଫ୍ରାଟର୍ନିଟିର କନସେପ୍ଟକୁ ସେ ଆପଣଙ୍କର ଏମ୍ଫାସିସ୍ ଆପଣ କରନ୍ତି। Mahima doctrine conceive the whole universe as a single family and desires the welfare of all. Happiness for all and peace to all is the motto of your Mahima Dharma that you should remember. Happiness for all and peace to all. ସମସ୍ତେ କେମିତି ଆପଣଙ୍କ ସୁଖ ଶାନ୍ତିରେ ଆପଣଙ୍କ ରହିବେ without any discrimination, without any casteism, without any Brahmanical supremacy or zamindar dominancy. So କେମିତି ସମସ୍ତେ ଆପଣଙ୍କର ଗୋଟେ ଇକ୍ୱାଲ୍ ରାଇଟ୍ସକୁ ଏନ୍ଜୟ ଆପଣ କରିବେ। So that was actually the idea behind your Mahima Dharma. So ଯଦି ଆମେ ଦେଖିବା, ସୋ ଇଏ ହେଉଛି ଆପଣଙ୍କ କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କର ମାନେ ପଏଣ୍ଟସ୍। ଆମେ ଲାଷ୍ଟକୁ କନକ୍ଲୁଡ୍ ଆପଣଙ୍କ ଏଇଆ କରିକି କହିପାରିବା, Mahima Dharma has stimulated the social and religious life of the people of Odisha in the 19th century. Mahima Dharma was quite simple. The common men were attracted towards it because it was free from the ritualistic practice of the Brahmins. Though it aroused the Odisha in 19th century Renaissance, but it was never influenced by the latter. In its doctrine, it was quite different from other religious sects, uninfluenced and unbiased by the prevailing currents of time. So the Mahima Dharma spontaneously in the nook and so Mahima Dharma spontaneously reached in the nook and corner of your Odisha and your outside your Odisha. So especially ଆପଣଙ୍କୁ ବେଙ୍ଗଲ, ବିହାର ରିଜନ୍ସରେ ଆପଣଙ୍କୁ ଟିକେ ଦେଖିବାକୁ ମିଳିବ, ଛତିଶଗଡ଼ ରିଜନ୍ସରେ, ଆନ୍ଧ୍ରପ୍ରଦେଶ ରିଜନ୍ରେ ଆଣ୍ଡ ଆପଣଙ୍କ ଆସାମରେ କିଛି ଆପଣଙ୍କୁ ଦେଖିବାକୁ ଆପଣଙ୍କୁ ମିଳିବ। ଫାଇନାଲି ମହିମା ଗୋସାଇଙ୍କର ଡେଥ୍ ଆପଣଙ୍କୁ ହୁଏ in year 1876, right? So 1876ରେ ମହିମା ଗୋସାଇଙ୍କର ଡେଥ୍ ଆପଣଙ୍କୁ ହୁଏ ଆଣ୍ଡ ମହିମା ଧର୍ମ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ତିନିଟା ସେକ୍ଟରେ ଆପଣଙ୍କ ଡିଭାଇଡ୍ ଆପଣଙ୍କ ହେଇଯାଏ। ଗୋଟେ ହେଉଛି ଆପଣଙ୍କ କୁମ୍ଭୀପତ, କନାପିତ ଆଣ୍ଡ ଆପଣଙ୍କ ଆଶ୍ରିତ। ସୋ ତିନିଟା ପାର୍ଟ ଆପଣଙ୍କ ଡିଭିଜନ ଆପଣଙ୍କ ହେଇଯାଏ ଆଣ୍ଡ ଆପଣଙ୍କର ଇଏ ବିକ୍ରିଯାଏ। ଏନିୱେଜ୍, ଆଜି ବି ଆପଣଙ୍କର ମହିମା ଧର୍ମର ଏଭିଡେନ୍ସ ଆମକୁ ବି ଦେଖିବାକୁ ମିଳେ, ଆପଣମାନେ ସମସ୍ତେ ଦେଖୁଥିବେ। ସୋ କେଉଁ ଆପଣଙ୍କ ପାହାଡ଼ରେ ବା ଆପଣଙ୍କର ପୁରୁଣା ମାନେ ସବୁ ଆପଣଙ୍କର ଯଦି ଦେଖିବେ, ଯେଉଁଠି ସବୁ ଆପଣଙ୍କର ଗୁମ୍ଫା ଫୁମ୍ଫା ରହିଛି, ସେଇଠି ଆପଣଙ୍କ ମହିମା ଧର୍ମଙ୍କର, ମହିମା ସାଧୁମାନଙ୍କର ଏଭିଡେନ୍ସ ମଧ୍ୟ ଆମକୁ ଦେଖିବାକୁ ମିଳେ। So this is all about Mahima cult. I hope you guys have enjoyed, and ଆମେ ଯାହା ବି ଡିସ୍କସନ୍ କଲେ ଆପଣଙ୍କ ପ୍ରିଲିମ୍ସ ଏବଂ ମେନ୍ସ ପାଇଁ କାଫି ଆପଣଙ୍କର ହେଲ୍ପଫୁଲ୍ ଆପଣଙ୍କ ରହିବ, ଯାହା ବି whatever we have discussed, okay? So mainly ଆପଣଙ୍କର ମନେ ରଖିବେ, ଫ୍ୟାକ୍ଚୁଆଲ ବେସ୍ କ୍ୱେଶ୍ଚନ୍ ସେଗୁଡ଼ିକ ହେଉଛି ପ୍ରିଲିମ୍ସ ପାଇଁ ଦରକାର। ଯେମିତିକି ଆପଣ ଡିସ୍କସନ୍ କଲେ, ତାଙ୍କର ଗାଦି ଆପଣଙ୍କ କୋଉଠି ଥିଲା? ତାଙ୍କ ଗାଦି ହେଉଛି ଆପଣଙ୍କ ଜୋରନ୍ଦାରେ। ତାଙ୍କ ସମାଧି ଆପଣଙ୍କ କୋଉଠି ଅଛି? ଜୋରନ୍ଦା। କୋଉଠି ଆପଣଙ୍କ ହେଉଛି ସେଟା? ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ସୋ କିଏ ତାଙ୍କର ଫାଷ୍ଟ ଆପଣଙ୍କର disciple? So that is Gobinda Das. Second କିଏ ସେ? ଭୀମ ଭୋଇ। ଭୀମ ଭୋଇ ଥିଲେ ଆପଣଙ୍କ ଅନ୍ଧ, ଯିଏକି ମହିମା ଧର୍ମକୁ ଆପଣ ପ୍ରଚାର ପ୍ରସାର ଆପଣ କରନ୍ତି। ଇଏ କେଉଁ ସମୟରେ ଆକ୍ଚୁଆଲି ଇନଫ୍ଲୁଏନ୍ସ ଆପଣଙ୍କ ହେଇଥିଲା? It was the latter part of the 19th century, ଯେଉଁଥିରେ କି ମହିମା ଧର୍ମ କାଫି ଆପଣଙ୍କ ଆକ୍ଟିଭ ଥିଲା। ଇଏ କାହାକୁ ଆପଣ ଫୋକସ୍ କରେ? It is based on the ideology of Buddhism and Hinduism. ଶୂନ୍ୟତା ପରମ ଧର୍ମକୁ ଆପଣ ଫୋକସ୍ ଆପଣ କରେ, ଠିକ୍ ଅଛି? ସୋ ଏ ସବୁ ଜିନିଷ ଟିକେ ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଏମିତି ଆମର କ୍ଲାସ୍ ଆପଣଙ୍କ ରହିଛି ପୁରା ଓଡ଼ିଶା କଲଚର। ମୋର ପ୍ରୋଫାଇଲ୍ ଯଦି ଆପଣ ଦେଖିବେ, ଯଦି ଆପଣ ଅନଏକାଡେମୀ ଜଏନ୍ କରିଥିବେ, ଦେନ୍ ମୋ ପ୍ରୋଫାଇଲ୍ରେ ଯାଇକି ଆପଣମାନେ ଦେଖିପାରିବେ, ଏ ସବୁ କ୍ଲାସ୍ ମୁଁ ଆପଣଙ୍କୁ କରିଛି। What is the cult, Jagannath cult discussion ହେଇଛି, ମହିମା ଧର୍ମ ହେଇଛି, ପଞ୍ଚସଖା, ବୁଦ୍ଧିଜିମ୍, ଜୈନିଜିମ୍, ଖ୍ରୀଷ୍ଟିଆନିଟି, ଇସଲାମ, ଏ ସବୁ ଆମେ ଡିସ୍କସନ୍ ଆପଣ କରିଛେ। Those who are interested to join Unacademy, ଆପଣମାନେ ଅନଏକାଡେମୀ ଜଏନ୍ କରିପାରିବେ। ମନ୍ଥଲି ଫିସ୍ ହେଉଛି ଆପଣଙ୍କ ମାତ୍ର ଆପଣଙ୍କ ₹300 ଯଦି ଆପଣ 2 ଇୟର ସବସ୍କ୍ରିପସନ୍ ନେଉଛନ୍ତି। If you are taking for one year subscription, then monthly fees ହେଉଛି ଆପଣଙ୍କ ₹500, ଠିକ୍ ଅଛି? So this is my referral code, don't forget to apply it, that is Purushottam, PURUSOTTM. So ଆପଣମାନେ ଏ ଫାସ୍ଟାକ୍ ବ୍ୟାଚ୍ ଆପଣଙ୍କ 90 ଡେଜ୍ ପ୍ରୋଗ୍ରାମ, ଯେଉଁଟାକି ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି, ଦୁଇଟା କ୍ଲାସ୍ ଆପଣଙ୍କ ହେଇଛି, କାଲିଠୁ ଆପଣଙ୍କ ଷ୍ଟାର୍ଟ ହେଇଛି 11 ଜାନୁଆରୀରୁ। ଯେଉଁମାନେ ଆପଣଙ୍କର ଜଏନ୍ କରିବେ, ସେମାନେ ଆପଣଙ୍କର ଏଇ କ୍ଲାସ୍କୁ ଆକ୍ସେସ୍ ମଧ୍ୟ ଆପଣ ପାଇବେ। ଆଉ ଗୋଟେ ଆପଣଙ୍କ prelims and mains revision batch ଆପଣଙ୍କ ହେଉଛି, ଫାଉଣ୍ଡେସନ୍ ବ୍ୟାଚ୍ ଆପଣଙ୍କ ରହୁଛି, ତାକୁ ମଧ୍ୟ ଆପଣଙ୍କ ଆକ୍ସେସ୍ ଆପଣ ପାଇବେ। ପ୍ଲସ୍ ମୋ ପ୍ରୋଫାଇଲ୍ରେ ଯେତକ ଯାକ କ୍ଲାସ୍ ଆପଣଙ୍କ ରହିଛି, ତାକୁ ମଧ୍ୟ ଆକ୍ସେସ୍ ପାଇବେ। ପ୍ଲସ୍ ଅନଏକାଡେମୀରେ ଯେତକ ଯାକ ଏଜୁକେଟର ଅଛନ୍ତି, ସେମାନଙ୍କର ଇଣ୍ଡିଭିଜୁଆଲ ପ୍ରୋଫାଇଲ୍କୁ ବି ଆକ୍ସେସ୍ ଆପଣ ପାଇବେ। ପ୍ଲସ୍ ଯାହା ଯାହା ବ୍ୟାଚ୍ ଆଗକୁ ବି ଆସିବ, ତାର ମଧ୍ୟ ଆକ୍ସେସ୍ ଆପଣ ପାଇବେ। Fine. So this is all about your Unacademy and this is all about your subscription. Those who are interested, don't forget to apply my referral code, that's your Purushottam, PURUSOTTM. So slide ରେ ମଧ୍ୟ ଆପଣ ରହିଛି ପୁରୁଷୋତ୍ତମ ବା Purushottam Live, you can apply PURUSOTTM LIV, Purushottam Live. You can apply this referral code and you can come and you can join. ମୋର ସବୁଦିନ ଆପଣଙ୍କର ସନ୍ଧ୍ୟା 7ଟାରେ ସ୍ପେଶାଲ କ୍ଲାସ୍ ହୁଏ। ଯେଉଁମାନେ ଆପଣଙ୍କ interested, you people can come and you can join. ଏବଂ ମୋର ଇଣ୍ଡିଆନ୍ ହିଷ୍ଟ୍ରି ସକାଳ 9ଟାରୁ 10ଟା, ଜିଓଗ୍ରାଫି ପଲିଟି ରିଭିଜନ ରାତି 9ରୁ 10:30 ଏବଂ ସି ସାର୍ କ୍ଲାସ୍ ଶନିବାର ରବିବାର ଦିନ 3ଟାରେ ଆପଣଙ୍କର ହେଉଛି। ସୋ ଆପଣମାନେ ମଧ୍ୟ ଏଇ ମାସରେ ମୋର ଜାନୁଆରୀ କୋର୍ସରେ ଏସବୁ ରହିଛି, ସୋ ତାକୁ ମଧ୍ୟ ଆପଣ ଜଏନ୍ କରିପାରିବେ। Wish you all the best, may God bless you all. ଯେଉଁମାନେ ଦେଖୁଥିଲେ ଭିଡ଼ିଓ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। Thank you everyone, bye bye, have a good day. Sir, number ଆପଣଙ୍କର ନମ୍ବର 9853 316 and 916। ଆପଣ ମୋତେ ମେସେଜ୍ ବି କରିପାରିବେ, ମୁଁ ଆପଣଙ୍କୁ ନମ୍ବର ଦେଇଦେଇଛି। Fine. So thank you. I hope you guys have enjoyed, right? So wish you all the best. May God bless you all. Let's meet in our next class. Till then, thank you. Goodbye. Have a good day. Bye bye.